ଶୁଣ, ଏ ଘର ମିଳିବ ତ ଅଧା ତମର ଆଉ ଅଧା ମୋର।
ତମକୁ କାହିଁକି ଲାଗୁଛି ଯେ ତମକୁ ପ୍ରେମ ଦେଖେଇକି ମୁଁ ଭାଗ ଦେବିନି? ଲାଲ, ସବୁ କିଛି ତ ଆମର ନା, ମାନେ ତମର ଆଉ ମୋର।
କିରଣ, ସତରେ ତ ଲୋକ ଗୁଡାକ ପୁରା ଅପଦାର୍ଥ, ଅଯୋଗ୍ୟ, କୌଣସି କାମକୁ ନୁହନ୍ତି।
ମାନେ?
ମାନେଟା ଏଇଆ ଯେ ଦିଗ୍ବିଜୟ ସେମାନଙ୍କ ପାଖରୁ ଅପରାଜିତାକୁ ଛଡେଇକି ନେଇ ଆସିଲା।
ଏଥିରେ ଇନ୍ସୁଲିନ୍ ଅଛି। ପଦ୍ମା ଆଣ୍ଟିଙ୍କ ସୁଗାର ବଢ଼ିଯାଇଛି ତ ତାଙ୍କ ପାଇଁ ନେଉଥିଲି, କିନ୍ତୁ ଯା, ଏଇଟା ତ ତଳେ ପଡ଼ିକି ଖରାପ ହେଇଗଲା।
ଆରେ ଛାଡ଼ ସେ କଥା, ଆଗେ ଯାଇ ଅପରାଜିତାକୁ ଦେଖା କର। ଜଣା ନାହିଁ ସେ ସମସ୍ତଙ୍କ ସାମ୍ନାରେ ମୋ ବିଷୟରେ ତୋ ବିଷୟରେ କ'ଣ କ'ଣ ସବୁ କହିଯିବ। ତୁ ଆଉ ଡେରି କରନା, ଶୀଘ୍ର ଆ, ମୁଁ ଯାଉଛି।
ଏମିତି କ'ଣ ଚାହିଁଛ? କ'ଣ ହେଇଛି ତମର? ମୁଁ ଏଇଟା ସତରେ ପଦ୍ମା ଆଣ୍ଟିଙ୍କ ପାଇଁ ହିଁ ନେଉଥିଲି। ଯଦି ତମକୁ ବିଶ୍ୱାସ ହଉନି ତାହେଲେ ତମେ ନିଜେ ପଚାରିନିଅ।
କ'ଣ ବିଶ୍ୱାସ? ମୁଁ ପୁଣି ତମକୁ ବିଶ୍ୱାସ କରିବି? ଏ ଦୁନିଆରେ ସାପ ଉପରେ ବିଶ୍ୱାସ କରିହବ, କିନ୍ତୁ ତମ ଉପରେ ନୁହଁ। ମୁଁ ତମକୁ ବହୁ ଭଲ ଭାବରେ ଜାଣିଛି। ସାଣ ଘଷିଲେ ଛୁରୀରେ ଧାର ବଢ଼େ, ଆଉ ସାଣ ଦେଇ ମୁଁ ତମକୁ ଧାରୁଆ କରିଛି, ଆଉ ତମେ ସେଇ ଧାରରେ ମତେ କାଟିବ ବସିଛ। ମୁଁ ତମକୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ହଉ ଧନ, ଏବେଠୁ ତମ ପ୍ରତି ମତେ ସାବଧାନ ରହିବାକୁ ପଡ଼ିବ, କାଳେ କେତେବେଳେ ସାପଟା ଚୋଟ ମାରିଦବ।
ତମକୁ ଶୁଭେଚ୍ଛା। ତମେ ତାହେଲେ ଶେଷରେ ଘରକୁ ଫେରି ହିଁ ଆସିଲ। ଆରେ ବାह, ବଢ଼ିଆ, ଖୁସି ଲାଗିଲା।
ଯାହାକୁ ରଖନ୍ତି ଅନନ୍ତ, କି କରିପାରେ ବଳବନ୍ତ।
ଆଉ ଯାହାକୁ ମାରନ୍ତି ଶ୍ରୀହରି, କେହି ନପାରେ ରକ୍ଷା କରି। ଗୋଟେ ଖୁସି ଖବର ଦେଇକି ତୁ ଏ ହାରଟା ମୋ ଭାଉଜଙ୍କ ପାଖରୁ ନେଇ ଯାଇଥିଲୁ, ଆଉ ଅପରାଜିତା ଫେରିବା ଖୁସିରେ ଏ ହାରଟା ମୁଁ ତୋ ପାଖରୁ ନେଇକି ଅପରାଜିତାକୁ ଦେଇ ଦଉଛି। କିଛି ଆପତ୍ତି ଅଛି କି କିରଣ? ଯାହା ଗଳାକୁ ଏ ହାର ମାନିବ ମୁଁ ତାକୁ ଦେଇଦେଲି।
ବଢ଼ିଆ କଲ, ଯେସାକୁ ତେସା।
ତୋ ପ୍ରେଗନେନ୍ସି ରିପୋର୍ଟ କେମିତି ପଜିଟିଭ ଆସିଲା ସେ କଥା ମୁଁ ଜାଣିନି। ଛାଡ଼, ସେ ଯାହା ବି ହଉ, ମୁଁ ଶୁଣିଲି ତୁ ମାମା ଆଉ ଘର ଲୋକଙ୍କ ଆଗରେ ଯୋଉ ତୋର ସର୍ତ୍ତ ସବୁ ତୁ ରଖିଛୁ, ବଢ଼ିଆ। ସୋ ତୋର ଏଇ ଯୋଉ ସର୍ତ୍ତ ନୁହେଁ, ସେ ସର୍ତ୍ତ ଗୁଡ଼ା ଶୁଣିଲା ପରେ ଅପରାଜିତା ଆଉ ମୋର ଗୋଟେ ନିଷ୍ପତ୍ତିଟେ ନେଇଛୁ। ସେ ନିଷ୍ପତ୍ତି ଏଇଆ କି ଏ ସବୁ ପ୍ରପର୍ଟି ଆମେ ତୋ ନାଁରେ କରିଦେଇ ତୁ ଯୋଉ ଛୁଆକୁ ଜନ୍ମ ଦବୁ ତାକୁ ନେଇ ଆମେ ଏଠୁ ଚାଲିଯିବୁ।
ତୁ ହଉଛୁ ଦୁନିଆରେ ଏକମାତ୍ର ମା ଯେ ତା ଛୁଆ ପ୍ରତିବଦଳରେ ସମ୍ପତ୍ତି ମିଳିବା କଥା ଶୁଣି ଖୁସିରେ ହସି ପାରୁଛୁ।
ଏ ପୁରା ପ୍ଲାନ୍ରେ ମୁଁ କିରଣ ସାଙ୍ଗରେ ଥିଲି, କିନ୍ତୁ ଏକା କିରଣକୁ ୟାର ଫଳ ମିଳିଲା, ଆଉ ମୋତେ କ'ଣ ମିଳିଲା? ଠେଙ୍ଗାଟା। ନା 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 ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା ଆଉ।
ତୁ ବୋଧେ ଏଇଆ ଭାବୁଥିବୁ ନା ଯେ ତୁ ମୋତେ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲୁ, ଆଉ ଏଇ କଥାଟା ମୁଁ କାହାକୁ କହୁନି କାହିଁକି? ସେଇଟା ନା ତୋ ଆଉ ମୋ ଭିତରେ ବ୍ୟକ୍ତିଗତ ହିସାବ ନିକାଶ, ସେଇଟା ଅଲଗା।
କିରଣ ମ୍ୟାଡ଼ାମ, ପିଇ ଦିଅନ୍ତୁ। ମତେ ଲାଗୁଛି ଅପରାଜିତା ମାଙ୍କୁ ଦେଖିଲା ପରେ ଆପଣଙ୍କର ତଣ୍ଟି ଶୁଖି ଯାଉଛି। ନିଅନ୍ତୁ, ପାଣି ପିଅନ୍ତୁ, ନିଅନ୍ତୁ।
ଖବରଦାର, ଯଦି ଏଠି ସେମିତି କିଛି ଉତ୍ପାତ କରୁ। କାକା ଠିକ ତ କହିଛନ୍ତି, ମତେ ଦେଖିକି ତୋ ମୁହଁ ପୁରା ଶୁଖିଗଲାଣି, ରଙ୍ଗ ଉଡ଼ିଗଲାଣି ତୋର। ଆଉ ଥରେ ଏମିତି କରିବୁନି, ସାବଧାନ, ନଚେତ୍।
ନଚେତ୍ ଯାହା ହବା କଥା ସେଟା ପରେ ହବ ଅପରାଜିତା, ଏବେ କିନ୍ତୁ ଏ ଫ୍ଲୋରଟାକୁ ଏ କିରଣ ହିଁ ସଫା କରିବ। ସଫା କରେ ସାଙ୍ଗେ ସାଙ୍ଗେ।
ସଫା କରିବାକୁ କୁହାଗଲା, ପଳେଇବାକୁ ନୁହଁ। ନେ ଏ ଝାଡୁ ଧର ଆଉ ସଫା କର, ନହେଲେ ଏ ଝାଡୁରେ ମୁଁ ତତେ ଏମିତି ଧୋଇବି ଯେ ତୋ ଜୀବନ ସାରା ମନେ ରଖିବୁ ଏ ମୋହିନୀ କଣ।
ଆଳି ଆଣ୍ଟି, ତମର ଯଦି ଏ କିରଣକୁ ହେଲ୍ପ କରିବାର ଅଛି ନା, ତାହେଲେ ମତେ କୁହ। ଅଯଥାଟାରେ ମୋହିନୀକୁ ହଇରାଣ କରିବାର କିଛି ବି ଦରକାର ନାହିଁ।
କାକା, ଆଉ ଗୋଟେ ଝାଡୁ ଆଣିକି ଆଳି ପିଇସିଙ୍କୁ ଦିଅ। କିରଣର ଆଳି ପିଇସିଙ୍କର ଟୋଟାଲ ଫ୍ଲୋରଟାକୁ ଏବେ ସଫା କରିବେ।
ଇଏ ସବୁ
ମାମା, ଏସବୁ ଯାହା ହଉଛି ନା ସବୁ ଠିକ ହିଁ ହଉଛି। ଏମାନେ ସବୁ ଯୋଉ ଧାତୁରେ ଗଢ଼ା ହେଇଛନ୍ତି, ଏମାନଙ୍କୁ ଏଇଆ ହିଁ ଦରକାର, ନହେଲେ ଏମାନେ କେହି ବି ସୁଧୁରିବେନି।
ନିଅନ୍ତୁ, ଆରମ୍ଭ କରନ୍ତୁ।
ଘରେ ଏବେ ଆଉ କାହାରି ଅତ୍ୟାଚାର ବରଦାସ୍ତ କରାଯିବନି। ସମସ୍ତଙ୍କ ସାଙ୍ଗରେ କୋଅପରେଟ୍ କର, ନହେଲେ ଏ ଘରୁ ବାହାରି ଯାଅ।
ଏଠି ଠିଆ ହେଇକି ବେକାରଟାରେ ଆଉ ସମୟ ନଷ୍ଟ କରନି। ସେମାନେ ତାଙ୍କ କାମ କରନ୍ତୁ, ଆମେ ଆମ ରୁମକୁ ଯାଉଛୁ।
ମାମା, ତୁ ଭିତରକୁ ଚାଲୁ ନା, ଏମାନଙ୍କ ପାଇଁ ସମବେଦନା ଦେଖିବା ତୋର ଆହୁରି ନିହାତି ଦରକାର ଅଛି।
ଇଏ ସବୁ
ମାମା, ତୁ କହିଲି ପରା, ଚାଲୁ ଭିତରକୁ।
ହଁ, ଚାଲ ଆମେ ବି ସମସ୍ତେ ଆମ ରୁମ୍କୁ ଯିବା।
ଭୋଳା, ତୁ ଏଇଠି ଥା। ଏ ଦି ଜଣ ଯାକ ଯଦି ଭଲସେ ଫ୍ଲୋର ସଫା ନ କରିବେ ତାହେଲେ ତୁ ମତେ କହିବୁ, ବୁଝିଲୁ?
ଆଚ୍ଛା ହଉ। ରେଡି, ଷ୍ଟେଡି, ଷ୍ଟାର୍ଟ। ଜଲ୍ଦି ଜଲ୍ଦି କାମ କର, ନହେଲେ ମୁଁ ଦିଗ୍ବିଜୟ ବାବୁଙ୍କୁ ଡାକିଦେବି, ବୁଝିଲ? ଗୋଟେ ପକା, ଗୋଟେ ପକା, ଗୋଟେ ପକା।
କିରଣର ଖରାପ ସମୟ ଯାଇନି, ତାକୁ ଏବେ ମୋର ଦରକାର ପଡ଼ିଛି। ଠିକ ଅଛି, ବ୍ୟସ୍ତ ହନି ଧନ, ମୁଁ ବି ଠିକ ସେତିକି ବେଳେ ଫାଇଦା ହିଁ ତୋର ଉଠେଇବି।
ତମେ ଯାହା କହିଲ ମୁଁ ଶୁଣିଲି, ଆଉ ତମେ ଯାହା କହିଲନି ମତେ ସେଗୁଡ଼ା କିଛି ଶୁଣିବାର ବି ନାହିଁ। ବୁଝିପାରୁଛି କିଛି ନା କିଛି କାରଣ ନିଶ୍ଚୟ ଥିବ ଯୋଉଥିପାଇଁ ତମେ ବୋଧେ କିଛି ମୋଠୁ ଲୁଚଉଛ।
ଦିଗ୍ବିଜୟ, ଏ ଖୁସି ଖବର ମୁଁ ତମକୁ ଦେଇପାରନ୍ତି କି? କିରଣ ଜାଗାରେ ମୁଁ ମା ହେଇପାରନ୍ତି କି? ତମକୁ ଆଉ ଏ ଘରକୁ ମୁଁ ସେଇ ଖୁସି ଦେଇପାରନ୍ତି କି ଯୋଉଟାକି କିରଣ ଦେବାକୁ ଯାଉଛି?
ହଁ, ତୁମେ କ'ଣ କହୁଛ? ତୁମେ କ'ଣ କହୁଛ? କ'ଣ ସର୍ଟ ସର୍କିଟ୍? ମାନେ ମୁଁ ବୁଝିପାରୁନି, ତମର ବି ମୋ ଉପରେ ବିଶ୍ୱାସ ନାହିଁ ନା କ'ଣ? ସେଦିନ ରାତିରେ କିରଣ ଆଉ ମୋ ଭିତରେ ସେମିତି କିଛି ବି ହେଇନି। ଆଉ ଯଦି ବି କିରଣ ଏବେ ପ୍ରେଗନେଣ୍ଟ ଅଛି ନା, ମୁଁ ବେଟ୍ ଲଗେଇକି କହୁଛି ସେ ଛୁଆ ମୋର ନୁହଁ।
ମୋ ଅନ୍ତର କହୁଛି ତମେ ସତ କହୁଛ ଉଲ୍ଟା ଖପୁଡ଼ି, କିନ୍ତୁ ଗୋଟେ ନାରୀ ହେଇଥିବାରୁ ମୋ ମନ ଭିତରେ କୋଉଠି ନା କୋଉଠି ସେ ଅଫସୋସ ହଉଛି ଯେ ମୁଁ ତୁମ ମାଙ୍କର ଇଚ୍ଛାକୁ ପୂରଣ କରିପାରିଲିନି ଆଉ ଏ ଘରକୁ ଉତ୍ତରଦାୟିତ୍ୱ ଦେଇପାରିଲିନି।
ଇଏ କ'ଣ ଉତ୍ତରଦାୟିତ୍ୱ ଉତ୍ତରଦାୟିତ୍ୱ ଲଗେଇଛ, ମୁଁ କିଛି ବୁଝିପାରୁନି। ମତେ ତମେ ଦରକାର, ତମେ ମୋ ସାଙ୍ଗରେ ଥିଲେ ନା ମୋର ସେତିକି ହିଁ ଯଥେଷ୍ଟ ଅପରାଜିତା। ଆଉ ଭଗବାନ ଆମକୁ କାହ୍ନାକୁ ଦେଇଛନ୍ତି, ଆମେ ମା ବାପା ହବାର ଅନୁଭବ କରିପାରିଲେ, ଆଉ କ'ଣଟା ବାକି ରହିଲା? କ'ଣ ଗୋଟେ କଥା ଜାଣିଛ, ଆମେ ନା ଏ ଦୁନିଆକୁ ଖାଲି ହାତରେ ଆସୁ ଆଉ ଖାଲି ହାତରେ ଯାଉ। ଆଉ ମାମା ଯଦି ବିଧିର ଏଇ ବିଧାନକୁ ବୁଝିପାରୁନି, ଆଉ ସେ କିରଣ କଥାରେ ତା ମାୟାରେ ପଡ଼ିକି ତମକୁ ୟାଡୁ ସାଡୁ ଯାହା ଇଚ୍ଛା ହଉଛି କହି ଚାଲିଛି, ପ୍ଲିଜ ସେ କଥା ମନରେ ଲଗାଅନି କି ସେ କଥା ନେଇକି ମନ ଦୁଃଖ କରନି।
ଭାଉଜ,
ଆଉ ବରୁଣ ଶୁଣିଲୁ କି ପାହାଡ଼ ଉପରେ ଯେଉଁ ମାଆଙ୍କ ମନ୍ଦିର ଅଛି, ସେଠି ଯଦି ତମେ ଦି ଜଣ ଯାଇକି ପୂଜା କରିବ ଆଉ ଗୋଟେ ମାଠିଆରେ ତାଙ୍କ ଗାଧୁଆ ପାଣି ମାନେ ପାଦୁକା ଆଣି ଘରେ ରଖି ପୂଜା କରି ମା ଦୁର୍ଗାଙ୍କ ସ୍ଥାପନା କରିବ, ତାହେଲେ ମା ଦୁର୍ଗା ତମର ଯେକୌଣସି ମାନସିକ ପୂରଣ କରିବେ। ବରୁଣ କହୁଥିଲେ ଗୋଟେ ସ୍ତ୍ରୀ ଲୋକ ଯାହାର ପିଲା ଛୁଆ ହେଉନଥିଲା, ସିଏ ଏମିତି କଲା, ସେଠୁ ମଙ୍ଗଳ ଘଟ ଆଣି ଘରେ ସ୍ଥାପନା କରି ପୂଜା ଦେଇ ମାନସିକ କଲା, ଆଉ ମା ଚମତ୍କାର କଲେ, ତାର ପିଲା ହେଲା। ଆମେ ସେମିତି କରି ଚେଷ୍ଟା କରିବାରେ ସମସ୍ୟା କ'ଣ?
ଭଲ ତ, ସମସ୍ୟା କିଛି ବି ନାହିଁ। ଏଭଳିଆ କଲେ ବଡ଼ ବାପା ବାବା ସମସ୍ତଙ୍କର ଇଚ୍ଛା ବି ପୂରଣ ହେବ ଆଉ ମାଆଙ୍କର ଏ ଘରେ ସ୍ଥାପନା ହେବ। ବହୁତ ବଢ଼ିଆ ହେବ। ଆଇଡ଼ିଆଟା ପୁରା ମସ୍ତ।
ତୁ ଆଉ ବରୁଣ ଆମ ବିପଦ ସମୟରେ ଆମ ପାଇଁ ଏତେ କଥା ଚିନ୍ତା କରୁଛ, ସେଥିପାଇଁ ମୁଁ ବହୁତ ଖୁସି। ତୁ ଯାଇ ବରୁଣଙ୍କୁ କହ ଆମେ ଠିକ୍ ସେମିତି ହିଁ କରିବୁ। ଦେଖାଯାଉ ମାଆଙ୍କ ଆଶୀର୍ବାଦ ଆମକୁ ମିଳୁଛି କି ନାହିଁ।
ଆମ ପରିସ୍ଥିତିକୁ ଦେଖି ତମକୁ ବହୁତ ମଜା ଆସୁଛି ନା? କିନ୍ତୁ ଦେଖିବ, ଯଦି ସେ ଅପରାଜିତାକୁ ମୁଁ ମଜା ନ ଚଖେଇଛି ତାହେଲେ ମୋ ନାଁ ବି କିରଣ ନୁହେଁ। ସେ ବବ କି ବୁବୁ ହବ କିଛି ଦରକାର ନାହିଁ। ହେଲା, ମୁହଁ ବନ୍ଦ ରଖ ଆଉ ଖାଲି ଦେଖ ମୁଁ ସେ ଅପରାଜିତାକୁ କେମିତି ସିଧା କରୁଛି।
ଲାଲ ତତେ ଅପରାଜିତା ସାଙ୍ଗରେ ପଙ୍ଗା ନେବାକୁ ମନା କରୁଛି। ତା କହିବା କଥା ଅପରାଜିତା ଗୋଟେ ବହୁତ ବଡ଼ ଚାଲାକ ସ୍ତ୍ରୀ ଲୋକ। ଥରେ ଯଦି ତା ମୁଣ୍ଡକୁ ଡିଏନଏ ଟେଷ୍ଟ କଥା ପଶିଲା ନା, ତାହେଲେ ସବୁ ନବାକୁ ଦବା ହେଇଯିବ।
ଆରେ ହଁ ତ, ମୁଁ ଏ କଥା ଜମା ହିଁ ଭାବିନଥିଲି।
ଲାଲ କହୁଛି ଯାହା କରିବା କଥା ବୁଝି ସୁଝିକି କର। ପ୍ରପର୍ଟି ଆଗେ ଆମ ହାତକୁ ଆସିଯାଉ, ତାପରେ ଆମେ ସେ ଅପରାଜିତାକୁ ମଜା ଚଖେଇ ପାରିବା। ହେଲେ ଯଦି ଏ ଡିଏନଏ ଟେଷ୍ଟ ହେଇଯାଏ ତାହେଲେ ସବୁ ଭିତରେ କଥା ପଦାରେ ପଡ଼ିଯିବ ଆଉ ଆମେ ମାନେ ଏକ୍ସପୋଜ ହେଇଯିବା। ତାପରେ ସେମାନେ ତତେ ଧକ୍କା ମାରି ଘରୁ ବାହାର କରିଦେବେ। ତୁ ଅପରାଜିତା ସାଙ୍ଗରେ ନରମ ହେଇକି କଥାବାର୍ତ୍ତା କର, ଆଉ ଯାହା କରିବା କଥା ଆମେ ଦି ଜଣ ମିଶିକି କରିବୁ, ବୁଝିପାରିଲୁ? ଆରେ ବାବା, ଏକଥା ମୁଁ କହୁନି, ଲାଲ କହୁଛି।
ଏ କେମିକାଲଟା ନେଇ ଅପରାଜିତାର ବେଡ୍ ଉପରେ ଛିଞ୍ଚି ଦିଅ। ୟାକୁ ଖାଇବା ପାଇଁ ଲାଲ ଲାଲ ପିମ୍ପୁଡ଼ି ମାନେ ତା ବେଡ୍ ଉପରକୁ ଆସିବେ, ଆଉ ଅପରାଜିତା ସେ ଆରାମ କରିବାକୁ ଗଲାବେଳେ ତାକୁ ସେ ପିମ୍ପୁଡ଼ି ମାନେ କାମୁଡ଼ିକି ଖାଇଯିବେ। କ'ଣ କରିପାରିବ ଏ କାମ ନା ମୁଁ?
ମାତ୍ର ଏତିକି କାମ କରି ମତେ ଶାନ୍ତି ଲାଗିବନି।
ଏଇଟା ତ ମୁଁ କରିବି ନିଶ୍ଚୟ, ହେଲେ ତା ସାଙ୍ଗକୁ ମୁଁ ତାକୁ ଆଉ ଗୋଟେ ଗିଫ୍ଟ ନିଶ୍ଚୟ ଦେବି।
ରହିଥା ଅପରାଜିତା, ଏଥର କଟିବ ତୋର ଚିତା।
କିରଣକୁ ଜିତେଇବା ପାଇଁ ଅପରାଜିତାକୁ ହରେଇବାକୁ ପଡ଼ିବ। ଅପରାଜିତା, ତୁ ଏଥର ବୁଦ୍ଧି ଶିଖିବୁ ରହ।
ଦିଗ୍ବିଜୟ, ଗୋଟେ ମିନିଟ୍, ତଳକୁ ଚାଲ, ପଣ୍ଡିତ ଆସିଲେଣି। ଆଚ୍ଛା, ତାହେଲେ ତମେ ମୋତେ ଏଇଭଳି ଅବସ୍ଥାରେ ନେଇକି ଯିବ?
କେବଳ ରୁମ୍ ଯେ
ଆରେ, ତମେ ମୋତେ ଏଠି କାହିଁକି ନେଇକି ଆସିଲ? ପଣ୍ଡିତ ଆସିଲେଣି ପରା, ଚାଲ।
ଯିବା ଯେ, କିନ୍ତୁ ପଣ୍ଡିତଙ୍କ ପାଖରୁ ଯିବା ଆଗରୁ ନିଜ ରୁମ୍ରେ ନିଜ ସ୍ତ୍ରୀ ସହିତ ଗୋଟେ ମିନିଟ୍ କଥା ତ ହେଇପାରିବି ନା?
ଆଚ୍ଛା, କୁହ।
ଆମେ ସେ ପଣ୍ଡିତଙ୍କ ପାଖକୁ ଯିବା, ସେ ଯାହା ସବୁ କହିବେ ଆମେ ସେ ସବୁ ନିୟମ ପାଳିବା। କିନ୍ତୁ ତାପରେ ବି ଯଦି ତମେ ପ୍ରେଗନେଣ୍ଟ ନ ହୁଅ ନା, ଜମାରୁ ବି ସେ କଥାକୁ ନେଇକି ମନ ଦୁଃଖ କରିବନି। ଭାବି ନେବ ସେଇଟା ହେଉଛି ମାଆଙ୍କର ଇଚ୍ଛା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।